ଉନ୍ମୋଚିତ ହେଲା କବିତା ସଙ୍କଳନ କରୁଣା କଣିକାର ଦ୍ୱିତୀୟ ଅର୍ଘ୍ୟ।
ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର।
ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି ହଲ୍ ପରିସରରେ ଗତ 14 ତାରିଖ ରବିବାର ବିଶ୍ୱ ମାତୃ ଦିବସ ଉପଲକ୍ଷେ ସ୍ଥାନୀୟ ସାହିତ୍ୟ, କଳା, ସଂସ୍କୃତି ଓ କନ୍ୟା ସଂଗଠନ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ୟା ସଂଗଠନର ସଭାପତି ସ୍ବର୍ଣ୍ଣଲତା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ପ୍ରଥମେ ବିଶ୍ୱ ମାତୃ ଦିବସ ପାଳନ ହୋଇଥିଲା। ଏଥିରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ମାନ୍ୟବର ସାଂସଦ ମୁନ୍ନା ଖାଁ, ସମ୍ମାନିତ ଅତିଥି ଭାବେ ଉପ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଚନ୍ଦ୍ରଶେଖର ହୋତା, ଶରତ ଚନ୍ଦ୍ର ତ୍ରିପାଠୀ, ମନୋରମା ମାଝୀ, ଜିଲ୍ଲା ସଂସ୍କୃତି ଅଧିକାରୀ ଘାସିଆ ହରିଜନ, ରାଜା ଚୈତନ୍ୟ ଦେବ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରିୟା ନାୟକ, ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ରମଣୀ ରଞ୍ଜନ ତ୍ରିପାଠୀ, ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀ ସସ୍ମିତା ମହାନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା ଜେମାମଣୀ ବିଶୋଇ, ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟ ସଭାପତି ତ୍ରିପତି ବାଲାଜୀ ସାହୁ, କନ୍ୟା ସଂଗଠନର ପରାମର୍ଶଦାତା ରାମପ୍ରସାଦ ପାତ୍ର, ଉପଦେଷ୍ଟା ବିଜୟ କୁମାର ଚୌଧୁରୀ, ଦୁର୍ଗା ପ୍ରସାଦ ପାଢ଼ୀ, ସଂଗଠନ ସଂଯୋଜିକା ଡକ୍ଟର ସଂଯୁକ୍ତା ପଣ୍ଡା, ସ୍ୱପ୍ନା ମହାନ୍ତି, ବାସନ୍ତୀଲତା ଜେନା, ଜାହ୍ନବୀ ପଣ୍ଡା, ବିଷ୍ଣୁପ୍ରିୟା କର, ସୁଧା ପଟ୍ଟନାୟକ, ପ୍ରଭାସିନୀ ମହାନ୍ତି, ଧରିତ୍ରୀ ପଣ୍ଡା, ସୁଶୋଭିତା ମେର୍ଲିନ୍ ତୁର୍କ, ସ୍ମୃତି ପଣ୍ଡା ଏବଂ ସୁବ୍ରତ ମହାନ୍ତି। କବି ସନ୍ତୋଷ ସାହୁ, ଆଇନଜୀବୀ ଶ୍ରୀକାନ୍ତ କୁମାର ପଣ୍ଡା, ଆଲୋକ ସାହୁ, ସାନୁଜ ପାତ୍ର, ବାଲୁକା ଶିଳ୍ପୀ ବାଳକୃଷ୍ଣ ଷଡ଼ଙ୍ଗୀ, ପି ରବିକାନ୍ତ ରଘୁରାମ, ସୀମାଞ୍ଚଳ ପାଢ଼ୀ, ସନ୍ତୋଷ ଷଡ଼ଙ୍ଗୀ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଚିକା ସଂଘର ଅଧ୍ୟକ୍ଷା, ସମ୍ପାଦିକା, କାର୍ଯ୍ୟକର୍ତ୍ତା, ସ୍ଥାନୀୟ କବି କବୟିତ୍ରୀ, ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ କୁମାର ରାଉତ, କନ୍ୟା ସଂଗଠନର ଆବାହକ ପ୍ରଭଞ୍ଜନ ତ୍ରିପାଠୀ, ଉପସଭାପତି ରଘୁନାଥ ରଥ, ସମ୍ପାଦିକା ହେମଲତା ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଶ୍ରୀମତୀ ଜେନାଙ୍କ କବିତା ସଂକଳନ ଉନ୍ମୋଚିତ ହୋଇଥିଲା। କବିତା ସଂକଳନଟି ପଢ଼ିଲା ପରେ ଅତିଥିମାନଙ୍କ ବକ୍ତବ୍ୟ ଶ୍ରୀମତୀ ଜେନାଙ୍କ ପାଇଁ ଖୁବ୍ ଉତ୍ସାହ ଓ ପ୍ରେରଣାଦାୟକ ଥିଲା। ଶ୍ରୀମତୀ ଜେନାଙ୍କ କବିତା ସଂକଳନଟିକୁ ସମୀକ୍ଷା କରିଥିଲେ ନବରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ସ୍ୱପ୍ନା ମହାନ୍ତି ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷୟିତ୍ରୀ ପ୍ରଭାସିନୀ ମହାନ୍ତି।
ମାନେ ସେ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି। ତାଙ୍କ ଚିନ୍ତା ଚେତନାରୁ ଉଦ୍ଭାସିତ ହୋଇଥିବା ତାଙ୍କର ଶବ୍ଦର ଯାଦୁକରୀକୁ କଲମ ମୁନରେ ସେ ଛାପି ଦେଇଥିବା ବହିକୁ ସମର୍ପିତ କରିଛନ୍ତି ପ୍ରଭୁଙ୍କ ପାଖରେ, ଯାହାର ସେ ନାମକରଣ କରିଛନ୍ତି କରୁଣା କଣିକା। କିନ୍ତୁ ଏଇ ବହିରେ କରୁଣା କଣିକା ଯଦିଓ ଅଛି, ତାର ପ୍ରଥମ ପୃଷ୍ଠାରେ ବି ସେ ଭଗବାନଙ୍କୁ ନିଜକୁ ସମର୍ପିତ କରିଛନ୍ତି ଏବଂ ସେ ଭଗବାନଙ୍କୁ ସମର୍ପିତ କରି ଲେଖିଛନ୍ତି, ମନ ମନ୍ଦିରରେ ବାଜୁଛି ମୋ ଶଙ୍ଖ, ଶଙ୍ଖ ହୁଳହୁଳି ନାଦରେ ନାମସ୍ମରଣରେ କିପରି ପ୍ରକୃତି ଆଜି ଚଳଚଞ୍ଚଳ ହୋଇ ଉଠିଛି ଏବଂ ସୃଷ୍ଟିର ସ୍ରଷ୍ଟାଙ୍କୁ ସେ ପ୍ରଥମ ଅର୍ଘ୍ୟ ଅର୍ପଣ କରିଛନ୍ତି ତାଙ୍କର କବିତା ମାଧ୍ୟମରେ। ତାପରେ ସେ ଦେଇଛନ୍ତି, ଦ୍ୱିତୀୟରେ ରହିଛି ହୃଦୟ। ଯେଉଁ ହୃଦୟ ଆମେ ସମସ୍ତେ ଜାଣିଛୁ, ମନ ଅଛି, ହୃଦୟ ଅଛି, କିନ୍ତୁ ହୃଦୟ କେଉଁପରି ହେବା ଉଚିତ ଏବଂ ସ୍ରଷ୍ଟା କେଉଁ ପ୍ରକାର ହୃଦୟର ଗୋଟେ ଯନ୍ତ୍ରକୁ ଖଞ୍ଜି ଦେଇଥିଲେ, କିନ୍ତୁ ଆଜି ଷଡ଼ବିକାରର ଲୋପ ନେଇ ଷଡ଼ବିକାରର ଅଳନ୍ଧୁରେ କିପରି ଆଜି ହୃଦୟଟି ତାର ମାନବିକତା ହରାଇ ବସିଛି, ସେ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି। ତାପରେ ହେଉଛି କୁହୁଡ଼ି। ଆମେ ଜାଣିଛୁ ଛୋଟବେଳୁ ଗୋଟେ କୁହୁଡ଼ି ଆସିଲା, କିନ୍ତୁ କୁହୁଡ଼ି କେଉଁ ରୂପ ନେଇଛି ସେଇ ସମ୍ପର୍କରେ ସେ ପ୍ରକୃତିର ବର୍ଣ୍ଣନାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆସୁଛି ଆମର ସମ୍ବିଧାନ। ଯୋଉ ସମ୍ବିଧାନର ଆଇନ ଅଧିକାର ରହିଛି, କିନ୍ତୁ ସେଇ ଯଦି ଆଜି ଗୋଟେ ବ୍ୟକ୍ତି ତାର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯଦି ସେ ସ୍ୱରୋତ୍ତୋଳନ କରୁଛି, ତେବେ ଅନେକ କିଛି ପଛ ଆଡୁ ତାକୁ ଟାଣି ଦଉଛନ୍ତି। କେବଳ ସମ୍ବିଧାନର ଅଧିକାର ଗୁଡ଼ିକ ସେ ପୃଷ୍ଠାରେ ଲିପିବଦ୍ଧ ନାହିଁ, ତାର ବ୍ୟକ୍ତିର ସ୍ୱରକୁ କିପରି ସେ ଆହ୍ୱାନ କରିଛନ୍ତି, ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନେକ୍ସଟ ଆସୁଛି, ଆ ଦେହରେ ଆମର ଅଛି ଶୈଶବ ଅବସ୍ଥାରେ କିପରି ଆମେ କିପରି ଜୀବନଯାପନ କରିଲେ, ଆମର ଆଚରଣ ଶୁଦ୍ଧ ହେଲେ କିପରି ଶୈଶବଟା, ପ୍ରକୃତିର ଶୈଶବଟା ହଜି ଯାଇଛି। ଆଜି ଶୈଶବଟା।
ଜୀବନର ପ୍ରତି ଦିଗ୍ଦ୍ରଷ୍ଟା ଆସ୍ଥା। ମାର ବିକଳ୍ପ ନାହିଁ। ମା ଏକ ବ୍ୟାପକ। ମା ନାହିଁ, ନା ନାହିଁ, ଦିବ୍ୟ ମୁଖେ ହେ ବାଗ୍ମିତା, ଭାଷାତୀତ ବାକ୍ୟ ନାହିଁ, ବର୍ଣ୍ଣିବାକୁ ତା ବାର୍ତ୍ତା ନାହିଁ, ତା ତୁଳନା, ପରାକାଷ୍ଠା ସହିଷ୍ଣୁତା। ତାର ସ୍ନେହ, ପ୍ରେମ, ବାତ୍ସଲ୍ୟର ପବିତ୍ରତା, ତା ହାତ ପରଶି କେତେ ପ୍ରାଣ ପ୍ରାଚୁର୍ଯ୍ୟତା। ଖସିଗଲେ ଲୁହ ଟୋପେ ଝରିଯାଏ ମୁକ୍ତା, ହସିଦେଲେ ଝରିଯାଏ କେତେ ଆଶିଷ।
ଆଜିର ଏହି ମାତୃତ୍ୱ ଦିବସ ଉପଲକ୍ଷେ ଆଜି ମାତୃତ୍ୱର ଗର୍ଭରୁ ପ୍ରଥମ କନ୍ୟା ଜନ୍ମ ହୋଇଥିବା ଏହି କନ୍ୟାର ପ୍ରାଙ୍ଗଣରେ ଉପସ୍ଥିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ମୁଁ ଜଣାଉଛି। ଜଣେ ଜ୍ୟେଷ୍ଠ ମାତା ହିସାବରେ ପରିଚିତ ସ୍ୱପ୍ନା ମହାନ୍ତି, ଆପଣମାନଙ୍କୁ ସମସ୍ତଙ୍କର ଦିବ୍ୟ ସନ୍ତାନମାନଙ୍କୁ ମୋର ସହସ୍ର ଶୁଭେଚ୍ଛା ଏବଂ ଅଭିନନ୍ଦନ। ମାର ଡାକରେ ଯୋଉ ମଧୁର ଝରେ ଏବଂ ମାର ଥାଏ ସାଧାରଣ ଦୁଇଟି ହାତ, କିନ୍ତୁ ସେଇ ଦୁଇ ହାତ ମଧ୍ୟରେ ସେ ସହସ୍ର ଭୁଜା ପରି ଅନେକ କିଛି କର୍ମ କରିଚାଲିଥାଏ ଏବଂ ସେହି ଦିବ୍ୟ ସ୍ରଷ୍ଟାଙ୍କର ପୃଥିବୀର ସମସ୍ତ ସ୍ରଷ୍ଟାମାନଙ୍କ ମଧ୍ୟରେ ପ୍ରଭୁ ଦେଇଥିଲେ ମାତୃତ୍ୱକୁ ପ୍ରଥମ ତାର ସୁରକ୍ଷିତ ଏବଂ ପରିଚୟ ସ୍ଥାନ ତାର ଗର୍ଭାବସ୍ଥା।
ଶେଷରେ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଆନ୍ତରିକ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ ଶ୍ରୀମତୀ ଜେନା। ଉକ୍ତ ସଂକଳନ ପ୍ରକାଶରେ ବିଶେଷ ସାହାଯ୍ୟ କରିଥିବା ସାମ୍ବାଦିକ ଓ କବି ପ୍ରଭଞ୍ଜନ ତ୍ରିପାଠୀ ଏବଂ କବୟିତ୍ରୀ ସ୍ୱପ୍ନା ମହାନ୍ତିଙ୍କୁ ନିଜର ଗଭୀରତମ ପ୍ରଦେଶରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା, କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲେ ଶ୍ରୀମତୀ ଜେନା। କଳା, ସାହିତ୍ୟ, ସଂସ୍କୃତି ଓ ଶିକ୍ଷା ଓ ବ୍ୟାସକବି ଫକୀରମୋହନଙ୍କ ମାଟି ବାଲେଶ୍ୱର ଜିଲ୍ଲାର ସୁକବୟିତ୍ରୀ ଶ୍ରୀମତୀ ଜେନା ସୁଦୂର ନବରଙ୍ଗପୁର ଜିଲ୍ଲାରେ ଶିକ୍ଷକତା କରିବା ସହିତ ସାହିତ୍ୟକୁ ଆଗେଇ ନେଇ ବାଲେଶ୍ୱର ଜିଲ୍ଲାର ସୁନାମକୁ ମହକାଇ ପାରିଥିବାରୁ ଉପସ୍ଥିତ ସମସ୍ତ ବନ୍ଧୁମାନେ ବହୁ ପ୍ରଶଂସା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ପଞ୍ଚାୟତ କବର ଗ୍ରାମରେ ଜନ୍ମିତ ନବରଙ୍ଗପୁର ଜିଲ୍ଲା ସିନ୍ଧିଗାଁ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସାହିତ୍ୟ ଜଗତର କୋଣ ଅନୁକୋଣରେ ପରିଚିତ ସୁନାମଧନ୍ୟା ସୁପରିଚିତା ସୁକବୟିତ୍ରୀ ବାସନ୍ତୀ ଲତା ଜେନାଙ୍କ ଦ୍ୱିତୀୟ କବିତା ସଙ୍କଳନ କରୁଣା କଣିକା ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏଥିରେ ମୋଟ 96ଟି କବିତା ସ୍ଥାନିତ ହୋଇଛି। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଦୁର୍ଗା ପ୍ରସାଦ ପାଢ଼ୀ ଏବଂ ମନୋଜ ପଟ୍ଟନାୟକ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।